Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ନିଶ୍ଚୟ ଆଶା କରିବି କି ଆପଣମାନେ ବଢ଼ିଆ ସେ ଥିବେ। ତ ଗାଇସ୍, ଆମେ ଯାଉଛୁ ଆଜି ଆମର ଗାଁକେ। ପୁରା ଆପଣମାନେ ଜାଣିପାରୁଥିବେ, ଆଉ ବହୁତ କମ୍ ସମୟରେ ଘରକେ ପହଞ୍ଚିଯିମୁ। ଘରକେ ପହଞ୍ଚିଲା ପରେ ପୁରା ଦିମାଗ ଆଉ ଶରୀର ଲାଗି ଟିକେ ନା ଜୁସ୍ ଦରକାର। ତ ନୂଆ ଜୁସର ଏବେ ନୂଆ ଆଣିଛନ୍, ଆଉ ତ ଆମକେ ସେ ଜୁସ୍ ବନେଇକିରି ଆଜ୍ ପିଲା ବି କହିଛନ୍, ମାନେ ନୂଆ ଜୁସର ମାନେ ୱାଟରମେଲନ ଜୁସ୍। ତ ବଢ଼ିଆ ନା, ଘରକେ ଯିବ ଟିକେ ମାନେ ବାହାର ଖାନା ଅପେକ୍ଷା ସକାଳ ସମୟ ମାନେ ସକାଳୁ ସକାଳୁ ଜୁସ୍ ଟିକେ ପିଇଲେ ଦିମାଗ ପୁରା ତରୋତାଜା ହେଇଯିସି। ତ ଦେଖନ୍ତୁ, ଏଇ ଜୁସର ତେ ଦୁଇଟା ଗ୍ଲାସ ଅଛି, ଗୋଟେ ଆଡ଼େ କେଡ଼େ ସୁନ୍ଦର ଜୁସ୍ ପୁରା ବନେଇକିରି ପଡୁଛି, ଆଉ ସିଆଡ଼େ ମଞ୍ଜି ଗଦା ଆଉ ଗୋଟେ ଗୋଟେ ପିସ୍ ଦଉଛନ୍। ତ କେତେ ସୁନ୍ଦର ଘୁରି ଘୁରି କରି ଦେଖୁନ୍ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଆଉ ଏଇଟା ବଡ ତରବୁଜଟେ ୱାଟରମେଲନ, ସେଟା ମାନେ ଆମକେ ଯେନ୍ତା ହେବା ସବକେ ହେନ୍ତା ବଡଟେ କଟା ହେଇଛି। ତ ଗାଇଜ, ତରବୁଜର ଆକ୍ଚୁଆଲି ମଞ୍ଜିଟା, ମଞ୍ଜି ଲାଗି ମାନେ ଛୁଆମାନେ ଖାଇକେ ଯେ ନି ଚାହେସନ୍, କାଏଁଯେ କହେସନ୍ କି ମଞ୍ଜି ଯେତେବେଲେ ଖାଇଲା ବେଲେ ମୁହଁ ତେ ଆସିଯିସି ନା, ସେମାନେ ପୁରା ମାନେ କାଣା ମାନେ ତାଙ୍କୁ ଇଚ୍ଛା ନାଇଁ ଲାଗେ ଏକ୍ସଟ୍ରା ଖାଇକେ ଯେ। ଆଉ ଇ ଲୋକ୍ କେ ଦେଖୁଁ, ଇ ଲୋକ୍ କେତେ ତାଙ୍କୁ ମାନେ ମଞ୍ଜି ବାହାର କରୁଥିବ, ଖୁଉଥିବ, ସେ ମଞ୍ଜି ଯଦି ଫୁଟି ଆସିଲା ବେଲେ ସେମାନେ ବିତବିତା ହେଇଯିସନ୍। ତ ଗାଇଜ୍, ମୁଇଁ ରେଡି ହେଇଗଲି ନ, ଆସିଗଲି ନ କିଚେନ୍ କେ। ବ୍ୟସ୍ତତା ଭିତରେ ଗୋଟେ କଥା କହୁଛେ, ମା ଯେତେ ବି ବ୍ୟସ୍ତ ଥାଉ, ଯେତେ ବି ବିଜି ଥାଉ, ତାର ଡ୍ୟୁଟି ସେ କରବା ହିଁ କରବା। ଗୋଟେ ମା, ଜଣେ ପତ୍ନୀ ତାର ଘର ପରିବାର କେ ଯେନ୍ତା ରଖବା ସେ ହିଁ ଜାନବା। ଦୁସରା ଲୋକ କାଣା ଅଛି, ଦୁନିଆ ଲୋକ ତ ଦୁନିଆ କଥା କହୁଥିସନ୍ କି ଏଟା ସେଟା ଦୁନିଆ କଥା କହିବେ। ତ ଜଣେ ମା ହିଁ ଜାନି ପାରବା କି ମୋର୍ ଛୁଆ କାଣା ଖାଇବା, କାଣା ମାନେ ଉଠିଲେ କାଣା ଖାଇବା, ସ୍କୁଲ ଗଲେ କାଣା ଖାଇବା, ଟିଫିନ କାଣା ନେଇକରି ଯିବା। ତ ଗାଇଜ, ଏସବୁ ଚିନ୍ତା ସବୁ ମା ମାନଙ୍କର ଥିସି। ସବୁ ମା ପୁରା ସକାଲୁ ସକାଲୁ ବିଜି ହେଇଯିସନ୍। ମୁଇଁ ବି ସକାଲୁ ଇହାଦେ ରେଡି ହେଇଗଲିନ ଆଉ ଚନା ଦାଇଲ ବନଉଛେ। ତ ମୁଇଁ ରୋଷେଇ ପୁରା ରୋଷେଇ ଥି ବିଜି, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଆମେ ଖାଇମୁ। କାଞ୍ଜି କି ଦେଖୁନ୍, ସକାଲୁ ସେନୁ ବାହାରିଥିଲୁ ଆଉ ଇହାଦେ ପହଞ୍ଚିଛୁ। ପାଖାପାଖି ବହୁତ ଜଲ୍ଦି ପହଞ୍ଚିଗଲୁ, ମାନେ 8:30 ପାଖାପାଖି ପହଞ୍ଚିଗଲୁ। ତ ଫିର ଏସବୁ ବାସ୍ ଟିକେ ଅଧା ଘଣ୍ଟା ଲାଗଲା। ତ ଦେଖୁନ୍, ଏଇ ଘର ଏନ୍ତା ଅଛି ସୁନସାନ। ଆଉ ମୁଇଁ କିଛି ଫୁଲ ଗଛ ଲଗେଇଥିଲି, ଗୁଲାପ ଗଛ, ତ ଫୁଲ ଫୁଟୁଛି, ଖୁସି ଲାଗ୍ସି ନା। ମୋର୍ ହାତୁ ନା ସବୁ ଯେନ୍ ଗଛ ଲଗାଇଲେ ଜଗିଯିସି, ଏଟା ମୁଇଁ ବହୁତ ଖୁସି ରହେସି, ଖୁସ୍ ଲାଗ୍ସି, ଖୁସି ରହେସି। ତ ଏଟା ଅରଖ ଗଛଟି ବାହାରିଛି, ଆପେ ଆପେ ବଢି ଯାଇଛି। ମହାଦେବ ବାବାକେ ଯେତେବେଲେ ମୁଇଁ ଫୁଲଟେ ଖୁସି ଦେଇକା ଯେ ନେଇଥିସି, ମାନେ ଅରଖ ଗଛ ଦେଖୁନ୍ କେନ୍ତା କେନ୍ତା ମାନେ ଏଇ ଗଛଟା ବଢି ଯାଇଛି, ଆଶ୍ଚର୍ଯ୍ୟ ଲାଗୁଛି। ପହେଲା କରି ମୁଇଁ ଗୋଟେ ଅରଖ ଗଛ ଆଣିଥିଲି ବେଲେ ସେଟା ମରିଗଲା, କିନ୍ତୁ ଏଇଟା ନିଜେ ଉଠିକରି ନିଜେ ନିଜେ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ମୁଇଁ ଡାଲମା ବସେଇ ଦେଇଛେ, ଚନା ଦାଲ। ଚନା ଦାଲ ଆକ୍ଚୁଆଲି ମୁଇଁ ସବୁ ପରିବା ପକାମି ଆଉ ପାତଲଘଟା ଝୋଲ, କରଡି ବି ପକାବା। ଆମର ଇଆଡ଼େ ଆମିଲ ତୁନ୍, ପାତଲଘଟା, କରଡି ବହୁତ ଖାଇସନ୍। ମାନେ ମତେ ଆକ୍ଚୁଆଲି ମାନେ କରଡି ଦେଲେ ଭଲ୍ ନାଇଁ ଲାଗେ। ମତେ କରଡିଟା ଟିକେ ଯାଏନି, ମତେ ଯାହା କହିଲେ ବି କହ। ତ ଆମର୍ ପଶ୍ଚିମାଞ୍ଚଳରେ ଇଆଡ଼େ ଲେଡିଜ୍ ମାନେ ନା, ଯାହାର ଘରେ ଦେଖବ ଆମିଲ ତୁନ୍, ପାତଲଘଟା ଝୋଲ ଏସବୁ ବନବା ହିଁ ବନବା, କରଡି, ହେଣ୍ଡୁଆ ଏସବୁ ଚିଟକା ମିଟକା ଆମର୍ ଘରେ ଥିବା ହିଁ ଥିବା। ତ ଗାଇଜ୍ ଦେଖୁନ୍, ଏଇଟା ବାଘର ବହୁତ ଥଣ୍ଡା ଲାଗୁଛି। ଆଉ ଗରମ ଦିନ ତ ଜାନିଛନ୍ କେତେ ଗରମ ହଉଛି। ଆଉ ମୁଇଁ ଦେଖୁନ୍ ରେଡି ହେଇଗଲି ନା, କୌଶିକ ଲାଗି ବି କିଛି ନାସ୍ତା ବନେଇ ଦେଇଛେ, ତ ତାକେ ନାସ୍ତା ଦେଇଦେମି। ଆଉ ଆମର ଆମ୍ ଗଛ ଦେଖୁନ୍, ବାହାରେ ଆଡ଼ର ସିନ୍ ଟା କେତେ ସୁନ୍ଦର। ଦହିବରା ଆଉ ଏଇଟା ବନା ହେଇଛି, ଯେନ୍ଟା କି ଆମେ ଖାଇମୁ ନାସ୍ତା ଥି ଆଜି। ତ ଗାଇଜ୍, ଫୁଲଟେ ଯେତେବେଲେ ଫୁଟିଥିବା କିନି, ମାନେ ଖାସ କରି ରୋଜ ଫ୍ଲାୱାର, ଗୁଲାପ ଫୁଲ, ମାନେ କେତେ ଖୁସି ଲାଗ୍ସି ନା। ଆଉ ଛୋଟ ହଉ କି ବଡ ହଉ, ଯାହା ବି ହଉ, ବଚିକରି ଯଦି ଫୁଟିଥିବା ବହୁତ ଖୁସି ଲାଗ୍ସି। ଆଉ ଏ ଅରଖ ଗଛ ତ ପୋକ ବି ଲାଗିଗଲାନ। କିଛି କିଛି ଗଛ ଅଛି ନିଜେ ନିଜେ ବଢେଇ କରିକି ବି ସେ ମାନେ ଠିକ ଠାକ ଅଛି, କିନ୍ତୁ ଆଗର ବାଗିର ଫୁଲ ଆଉ ନାଇଁନ। ତ ଦେଖୁନ୍, ମୁଇଁ କରଡି ପାତଲଘଟା ଥି ଦେମି, ତ କରଡିକେ ଟିକେ ଧୁଇ ଦଉଛେ। ଆଉ ଏଇଠି ମୂଷା ଥିଲା, ଏଇ ମୂଷାକେ ଭଗାବାର ଅଛି। ଜନ୍ତା ଥି ପସେଇକି ତାକେ ନେଇକରି କେନ୍ ବହୁତ ଦୂରେ ଛାଡ଼ିଦେଲୁ। ମୂଷା ପରେ ତାକେ ତ ମାରି ନାଇଁ, ମାନେ ମୂଷା ହିଁ ନାଇଁ ଆସନ୍ କହେସନ୍, ଲେକିନ୍ ଆମେ ମୂଷାକେ ତ ମାରି ନାଇଁ ପାରୁ, ତ ସେ ତାକେ କେନେ ଛାଡ଼ିଦେବାର ଅଛି। ଆଉ ସାଙ୍ଗେ ସାଙ୍ଗେ ସେ ସବୁ ବନେଇ ସାରିଲା ପରେ ମୁଇଁ ଚତୁରେଇ ଦେଲି ମାଖନ୍ ଶାଗ୍। ମାଖନ୍ ଶାଗ୍ କଥା କହିଲା ବେଲେ ଗାଇଜ୍, ମୁଁ କହିଦଉଛି ଆପଣମାନଙ୍କୁ କି ମୁଇଁ ନା ଆକ୍ଚୁଆଲି ମାଖନ୍ ଶାଗ୍ ଚତୁରେଇ ବି ନାଇଁ ଜାଣୁଥିଲି। ଆଉ ମାଖନ୍ ଶାଗ୍ ଖାଲି ଖାଇବାଟା ଖାଇଛେ, ବନାବାଟା ବି ଜାନିଛେ, କେନ୍ତା କରି ଚତୁରାସନ୍ ଟିକେ ମୋଟା ମୋଟା ହେଇଯାଉଥିଲା। ଫିର୍ ମୋର୍ ହଜବେଣ୍ଡ ମତେ ଶିଖାଇଲେ କେନ୍ତା ଏନ୍ତା। ମା ବି ଆକ୍ଚୁଆଲି ମତେ ଶିଖେଇଛନ୍, ଲେକିନ୍ ମୁଇଁ କେବେ ଘରର କାମ ନାଇଁ କରିଥିଲି, ମାନେ ମାଖନ୍ ଶାଗ୍ ଏସବୁ ନାଇଁ କରୁଥିଲି, ମାନେ ଚତୁରା ଚତୁରି ନାଇଁ କରୁଥିଲି। ପଢ଼ାତେ ତ ସମସ୍ତେ ବିଜି ଥିଲୁ। ତ ଗାଇଜ୍, ଇ ସିନ୍ଟା ହଉଛି ଆମର ପାର୍କର। ଆଉ କୌଶିକ ଦେଖୁନ୍, ଯେତିକି ମାନେ ମା ସାଙ୍ଗେ କେତେ ସୁନ୍ଦର କଥା ହଉଛି, ମାନେ ସେ ୟାଦଗାର ଟିକେ ଟିକେ ଅଛି। ତ ଆଉ ଛୁଆମାନେ ନା ଯାହାନୁ ସ୍ନେହ ଶ୍ରଦ୍ଧା ପାଇବେ ନା, ସେମାନେ କେବେ ବି ଭୁଲି ନାଇଁ ପାରନ୍। ତାଙ୍କୁ ଯେତେ ବି ଅଟକାବ, ସେମାନେ ଯିବେ ହିଁ ଯିବେ। ଆଉ ଛୁଆମାନଙ୍କର ପ୍ୟାର ଯଦି ଦେଇଥିବ ଛୁଆମାନକେ, ସେମାନେ କେବେ ଭୁଲନ୍ତି ନାଇଁ। ତ ଗାଇସ୍, ଦେଖୁନ୍ କେତେ ସୁନ୍ଦର ଆମର ଗାଁ ମାନେ ସିନେରୀ, ବହୁତ ସୁନ୍ଦର ସୁନ୍ଦର ସିନ୍ ଅଛି। ଖାଲି ବଡ ବଡ ଗଛ, ଆଉ ତ ବଡ ବଡ ଗଛ ଆଉ ପୁରା ହରା ଭରା ଗଛ ଦେଖିଲେ ନା ବହୁତ ଭଲ ଲାଗ୍ସି। ଆଉ ଗୋଟେ ଏଇନୁ ଆପଣ ମାନେ ଦେଖୁଥିବେ କେତେ ସୁନ୍ଦର ଏରିଆ ଲାଗ୍ସି ନା। ପହିଲା ପହିଲା ମୁଇଁ ଆଇଲି ବେଲେ ମୁଁ କହିଲି ଏତେ ସୁନ୍ଦର ଜାଗା, ଲେକିନ୍ ଏଟା ଦିଶି ସୁନ୍ଦର, ଲେକିନ୍ ଏନର ଲୋକମାନେ ଜାଣୁଥିବେ ତାଙ୍କୁ କେତେ ବୋରିଂ ଲାଗୁଥିବା। କାଁଜେ ଦେଖୁନ୍ ସହ ମାନେ ଆମେ ଆମର୍ ଜାଗାକେ ଆମକେ ପସନ୍ଦ, ତାଙ୍କର୍ ଜାଗାକେ ତାଙ୍କେ ପସନ୍ଦ। ଆପଣ ମାନେ ଭାବୁନ୍, ଯେନେ ଜନମ ଜାତ ହେଇଛନ୍ ନା, ସେ ଜାଗା କେତେ ଭଲ ଲାଗ୍ସି, କେତେ ୟାଦ ଥିସି। ତ ଏଇଟା ହଉଛନ୍ ଆମର ଜଣେ ନନନ୍ଦ, ତ ମତେ ଦେଖିକିରି ସାଙ୍ଗେ ସାଙ୍ଗେ ସେ ପଲେଇ ଆସିଲେ। ତାଙ୍କର କେତେ କାଁ କରି ଏତେ ଲେଟ୍ କଲ, କାଁ ଯେ ଜଲ୍ଦି ନେଇ ଆସିଲ? ଯିଏ ଦେଖିଲେ ସେ କହୁଥିଲେ, ଆରେ ବୋଉ, ତୁମେ ଜଲ୍ଦି କାହିଁ ପଲେଇଥିଲ, ଆୟତ କିନି ଟିକେ ଟିକେ ମଝିରେ ଦେଖି ମାନେ ରହିକରି ଯିତ। ତ ମୁଇଁ କହିଲି ଇହାଦେ ଆସିଛେ ନା, ରହିବି 2-4 ଦିନ ଆଉ ଯିମି। ତ ମୁଇଁ ବିଶେଷ ବେଶୀ ଦିନ ଲାଗି ନି ଆସେ, 2 ଦିନ ଲାଗି ଆଇଛେ। ଲାଷ୍ଟ ଅଛି ତ ପ୍ରୋଗ୍ରାମଟେ ଅଛି, ସେଥିର୍ ଲାଗି ହିଁ ଆଇଛେ। ଆଉ ଦେଖୁନ୍, ସିଆଡ଼େ ବହୁତ କାମ ଅଛି। ତ ଇଏ ନନନ୍ଦ ସାଙ୍ଗେ ଟିକେ ଗପସପ ହଉଛୁ, ଖାଉଛୁ, ସିଙ୍ଗାଡ଼ା ଆର୍ ବରା ଖାଉଛୁ, ନାସ୍ତା ଟିକେ କରୁଛୁ। ଆଉ ବହୁତ ଚଟପଟି ତାଙ୍କର ସାଙ୍ଗେ ଟିକେ କଥା ଲାଗିଯାଏସି। ଆମର ଦେଖୁନ୍ କେତେ ବହୁତ ମାନେ ଦିଲ ଖୁଲା ତାଙ୍କର ମନ।
ସମୟ ନି ଥିସି। ହଁ, ଇନେ ଖାଲି ଭାବୁଥିବ ସେ ଆଗଲା ପଛଲା ଜନ୍ମ ଆଗେ କାଣା ହେଇଥିଲା।
ବହୁତ କାମ କେଁ?
ହଁ?
କାମ ବହୁତ ଟେନସନ ହେ।
ଟେନସନ୍ ନି, ମାନେ ବିଜି ରହବ। ଦେଖ, ତମେ ସକାଲେ କିଛି କରିଦେଲ, ବାବୁ ଗଲ, ତାକେ ସ୍କୁଲ ଛାଡ଼ିଦେଲ, ଫେର୍ ଆନଲ, ଫେର୍ ହାଲିଆ ହେଇଯିବ ଟିକେ, ଖାଇକରି ଶୋଇ ପଡ଼ବ।
ଓହୋ,
ଫେର୍ ତାକେ ଟିକେ ଶୋଇଥିବ କିନି, ଫେର୍ ଟ୍ୟୁସନ୍ ପହଞ୍ଚ, ଖାଲି ବିଜି।
କିଛି କାମ ନି ତ।
ଇନେ କାମ ଅଛି।
କାମ ନି, କାଁ କାମ?
କାମ କେନ୍ତା ନି, ରନ୍ଧା ବଢ଼ା। ସେନେ ସେ ସବୁ ଥିଲେ ବି ରନ୍ଧା ବଢ଼ା ସେନେ ବି ନି ନ କେଁ? ସବୁ ଅଛି। ଲେକିନ୍ ଏନର୍ ଗୁଟେ ମହଲ ଗୁଟେ ଅଲଗା। ଏନେ ପୁରା ଶାନ୍ତ, ପୁରା ସେନେ ଘି ଘାଁ ଘି ଘାଁ, ମାନେ ବାହାରେ ପୁରା ସବୁ ପ୍ରକାର ଲୋକ୍, ଗାଡ଼ି ମଟର ଯାଉଥିସି, ଆଉ ପୁରା କିଏ ଚିଲଉଥିସି, କିଏ ସ୍କୁଲ, କିଏ ସ୍କୁଲ।
ଭଲ ଲାଗୁଛି, ଭଲ ଲାଗୁଛି। ରୋଡ ଟିକେ ଆମର। ଏବେ ସେ ସୁନସାନ, ଶାନ୍ତ ଜାଗା ଟିକେ।
ଆସବ ବୁଧନି, ତ ମୁଇଁ ତମକେ ନାଇଁ କହିଲେ ବି ଆସବ।
ହଇ ତ, ଦେଖ ନି ମା।
ରନ୍ଧା ବଢ଼ା ସାରବ, ପଲେଇବ, ମୁଁ ଯେତ୍କି ବେଲେ
ଆଉ କାଁ କି ଭାତ ରାନ୍ଧଲା, ଭାତ ରାନ୍ଧଲା, ଶାଗଟା ରାନ୍ଧଲା। ଆଉ ତମେ ଗାଧି ଗୁଧା କରି ଆସିଲି, ଦେଖି ଯେ ଗୁଆ ରାନ୍ଧମା, ନାଇଲେ ପାତଲଘଣ୍ଟା ଚଟନି ବନାମା, ଯେନ୍ଟା ଟିକେ ତା କମ ହେଇଛେ, ଗୁଟେ ଚାମଚ ଖାଇସି। ହୁଏନି ବୋଲେ। ଆଉ ଜହ ହେଇଥିଲେ ହେଇ ବି ଯିବା, ଖାଇ ବୋଲେ ସେଥିଲାଗି ଟିକେ କାଣା କି ଦେଇକରି ଟିକେ ଆଣି ଡାଲମା ବନାଇ ବୋଇଲା।
ହଁ ରେ, ନିନ ସେ ରଖବାର ଅଛି ରେ।
ଫେର୍ ଡାଲମା ବନାବ କେ? ବନେଇଛେ ପରେ ସବଜି, ଚନା ତରକାରୀ।
କାଣା ବନେଇଛେ? ହେଟାକେ ସବୁ ସିଝେଇଛେ, ଏଟା ସବୁ ମସଲା ବାଟି, ମସଲା ଦାଦା ଗ୍ରାଇଣ୍ଡିଙ୍ଗ କରି କରି ଦେଇଛନ୍। ଇଟା ସେଟା, ଇଟା ଇଟା ପକାବ।
ଚନାକେ ବତୁରେଇ ଦେଇଛ?
ବତୁରେଇ କରି ସିଝାଲି।
ସେ ଇଏ ଚନା। ମାକୁଆ।
ବେଲେ କାଏଁ କାଏଁ ସବଜି ଫେର୍ ଏନେ ପକାବ, ଆଘ କରି ସିଟି ମରେଇଦବ କହିଲେ ବେଲେ ଠିକ୍ ଅଛି ଆଜ୍ଞା।
ଦାଦା ତ ମହାନ ଆଇଟମ ନେଇ ଦେଲା।
ଆଉ? ହଁ, 10ଟା ମାଝି ନି ପାର।
10ଟା ମାଝି ନି ପାରେ।
ନା କେ ଭଗବାନ।
ମୁଲୁ ନା ରନ୍ଧା ବଢ଼ା ସେ, ବହୁତ ଚାଏ ରନ୍ଧା ବଢ଼ା ଯାଇଥିଲା ବେଶୀ ନି ଜାଣିଥିବି।
ନିଜେ କରି କରି ହେବି ଠିକ୍।
ହେବି।
ତ ସେ ନନନ୍ଦ ସେନେ ବସିଛନ୍, ଟିକେ ବସିଥ କହିଲେ, ମାନେ ଅଛନ୍ ପାଖେ, ଆଉ ମୁଇଁ ରାନ୍ଧୁଛେଁ ଟିକେ। ଗାଇସ୍ ଦେଖୁନ୍, ପରିବା ମାନେ ଟିକେ ମୁଇଁ ଭାଜି ଦଉଛେଁ, ଆଉ ତେରୁ ମୁଇଁ ପକାମି ସେନେ ମସଲା ଫସଲା ଦେବାର ଅଛି, ସବୁ ମସଲା ଦେଇକିରି ଚନା ଦାଇଲକେ ପକାବାର ଅଛି। ଦେଖ, ମାନେ ସିଝା ହେଇ ବତରା ହେଇଥିଲା, ବତରେଇଥିଲି, ତାପରେ ଟିକେ ସିଝେଇ ଦେଲି। ସିଝେଇ ଦେଲା ପରେ ଏଟାକେ ଦେଖୁନ୍ ବଢିଆ ସେ, ମାନେ ଚନା ଦାଇଲ ଟିକେ ଯଦି ମସଲା ପକେଇଦେବେ ନା, ବହୁତ ସୁନ୍ଦର ଲାଗ୍ସି, ମାନେ ଆକ୍ଚୁଆଲି ଭଲ ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ପରିବା ବି ଟିକେ ପକେଇଦେଲି, ସବୁ ସନ୍ତୁଳି କରି। ଆଉ ଏତେ ଛୋଟ ଛୋଟ ଡବା ମାନେ ଅଛି, କାଣା ଦେଖୁନ୍, ବଡ ବଡ ଡବା ମାନେ ସଫା କିଏ କରବା, ଆଉ ଜାଗା ବି ବହୁତ ଦରକାର। ତ ଛୋଟ ଛୋଟ ଡବା ତେ ସବୁ ଜିନିଷ ରହି ହଉଛେ, ତ ବଡ ଡବା କାଁ ଦରକାର କହୁଛେ। ତ ଏଇଟା ବନେଇଦେଲି ନା। ଆଉ ମାଖନ ଶାଗ ବି ବନାବାର ଅଛି। ମାଖନ ଶାଗ ମୁଇଁ ଆଗେ ଯେତେବେଲେ ସବୁ ଜାଣୁନଥିଲି କି ଚତୁରେଇ, ସେତେବେଲେ ମୋର ମାଖନ ଶାଗ ବନାଲା ବେଲେ ଟିକେ ମାଖନର ମାନେ କଟିଂଟା ଟିକେ ବଡ ବଡ ହେଇଯାଉଥିଲା।
କାଟଲା ବେଲେ କିନି ଟିକେ ବଡ଼ ସାଇଜର କାଟି ଦଉଥିଲି, ତ ଇହାଦେ ମୁଇଁ ଶିଖିଗଲିନ, ପୁରା ଚୁନି ଚୁନି କରି କାଟି ଦେସି, ଧୁଇ ଧୁଆ କରି। ଦେଖୁନ୍, ମାଖନ ଶାଗ ବସେଇ ଦେଇଛି। କରଡି ବି ପକେଇଛେଁ, ସେ କହିଛନ୍ କରଡି ପକାବେ, ଲେକିନ୍ ମୋର୍ ମା ଆମର୍ ଘରେ ମୁଗ୍ ଦାଇଲ ଆଉ ଲେସୁନ୍ ପକାସନ୍, ବହୁତ ହି ବଢ଼ିଆ ଲାଗ୍ସି। ଥରେ ବନେଇକରି ଦେଖିବେ। ଆଉ କରଡି ଇଆଡ଼େ ବେଶୀ ଖାଇସନ୍, ତ କରଡି ସବୁଥି ଦେସନ୍। ତ ଗାଇସ୍, ଦେଖନ୍ତୁ, ମୋର୍ ମାଖନ ଶାଗ ବି ଇହାଦେ ହେଇଯିବା। ଆଉ ଗୋଟେ ନନନ୍ଦ ସିଆଡ଼େ କଥା ଲାଗୁଛନ୍, ପୁଟୁର ପୁଟୁର, କାଏଁ କାଏଁ ଜଗେଇଛ, କାଣା କରିଛ, ଆଉ ଏଥି କାଣା ପକେଇଛ, କେତେ କଥା। ତାଙ୍କର ମାନେ ରୋଷେଇ ଥି ବହୁତ ଇଣ୍ଟରେଷ୍ଟ। ମୋର୍ ବି ଭିଡିଓ ମାନେ ସେମାନେ ଦେଖସନ୍ ଆଉ ବନାସନ୍ ବି। ଆଉ ସେ ବି ମୋର୍ ଗୋଟେ ସବସ୍କ୍ରାଇବର ହିଁ କହିଲେ ଚଲ। ତ ଇଆଡ଼େ ରୋଷେଇ ବି କରୁଛେଁ ଆଉ ତାଙ୍କର ସାଙ୍ଗେ କଥା ବି ହଉଛେଁ, ତାଙ୍କର ଯେତ୍କି ସବୁ କ୍ୱେଶ୍ଚିନ୍ ଅଛି ସବୁ ଆନ୍ସର ବି ଦଉ।
ବାହାରେ ଶୁଖୁଛି। ତ କାଲ୍ ହଉଛେ ଲାଷ୍ଟ ଡେ, କାଲ୍ ଗୋଟେ ଦିନ ରହମୁ ଆଉ ଫିର୍ ପଲାମୁ। କାଏଁ କି ଦେଖୁନ୍, ସିଆଡ଼େ କୋଚିଂ ଅଛି ବାବୁର, ସେଥିର୍ଲାଗି
ତ ବେଶୀ ଦିନ ରହି ନାଇଁ ହୁଏ, ସିଆଡ଼େ ବି କାମ ବହୁତ ଥିସି। ଦେଖୁନ୍, ସ୍କୁଲନେ ବି ସମର କ୍ୟାମ୍ପ ଲାଗିଛି, ଖାଲି ଛୁଟି ହେଇଗଲେ ନାଇଁ ହୁଏ, ବହୁତ ଜିନିଷ ହଉଛେ, ତ କାଁଜେ ଏନ୍ଜୟ ନାଇଁ କରୁ, ଆଉ ଇନେ ରହିଲେ କାଣା କରମୁ କୁହନ୍ତୁ? ବାସ୍ ଘର୍ ଅଙ୍ଗଣା ଥି ଗୁଟେ ବାଏର୍ ହେବାର୍ କଥା, ମାନେ ସାରା ଦିନର କ୍ଳାନ୍ତିଟା ସେନେ ମିଟିଯାଏସି। ସେନେ ଟିକେ ପାଏନ୍ ଟିକେ ଦବ, ସେନେ ଘାସ ଟିକେ ବାଛବ, କିଛି ଉଷୋ ଟିକେ ଛିଟବ, ଫୁଲ୍ ଟିକେ ତୁଲବ, ତାର୍ କାମ କରିକରି ମନଟା ପୁରା ବହୁତ ଭଲ୍ ଲାଗ୍ସି। ସମୟଟା କେନ୍ତା କଟିଯିସି ଜନା ନାଇଁ ପଡ଼େ। ତ ଫ୍ରେଣ୍ଡ, ସବୁ ବନେଇ ସାରିଲା ପରେ ମୁଇଁ ବନଉଛେଁ ଦହି ବୁନ୍ଦି। ଆଉ ବୁନ୍ଦିକେ ମୁଇଁ ଭିଜେଇ ଦେଲି, ଆଉ ଟିକେ ତାକେ ଛାନି କରି ଦହିଥି ଆଡ଼୍ କରବି। ଏଥି ବେଶୀ ମେହନତ ନାଇଁନ, ବହୁତ ଜଲ୍ଦି ଜଲ୍ଦି ବି ହେଇଯିସି। ଆଉ ଏଥି ଟିକେ ଜିରା ଗୁଣ୍ଡା, ମିର୍ଚା ଗୁଣ୍ଡା, ଟିକେ ଚିନି, ଟିକେ ନୁନ୍ ଆଉ ଧନିଆ ପତ୍ର ପକେଇଦେଲେ ହେଲା। ଆଉ କଞ୍ଚା ମିର୍ଚା ବି ପକାବେ। ତ ଆଜିର ଥାଲି ରେଡ଼ି। ଖଟା, ପାତଲଘଣ୍ଟା ଖଟା, ସରି, ଖଡ଼ା, ଆଉ ମାଖନ ଶାଗ, ଦହି ବୁନ୍ଦି, ଆଉ ଏଇଟା କାଣା ଚନା। ତ ଇଟା ହଉଛେ ଆର ଦିନର ଭିଡିଓ। ଆଜ୍ ହଉଛେ ଲାଷ୍ଟ ଡେ, ତ ସବୁ ଓକିଲ ମାନଙ୍କର ଫ୍ୟାମିଲି ସବୁ ଆସିଛନ୍। ଆଉ କୌଶିକ ବି ଇନେ ବାବୁ ଗୀତ ଗାଇବା। ଆମେ ଯେତେବେଲେ ପୁରୁଣା ଲୋକକେ ଦେଖସୁଁ ନା, ବହୁତ ଖୁସି ଲାଗ୍ସି, କେତେ କେତେ ଦୂର ବି।
ତ ହ୍ୟାଲୋ ଗାଇଜ୍, ତ କୌଶିକର ଭଜନ କେନ୍ତା ଲାଗଲା କମେଣ୍ଟ କରି ଜଣାବେ। ତ ଫିର୍ ନେକ୍ସଟ ଭିଡିଓରେ ଫିର୍ ଦେଖା ହବା।
ରାଧେ ରାଧେ।